କି ପ୍ରକାର ମୁଁ ଦେବି ପରିଚୟ? ଆଚ୍ଛା, ଯାଉଛି ଏଇ ଶିଶୁପା ବୃକ୍ଷ ଡାଳରେ ବସି ପ୍ରଭୁଙ୍କର କୀର୍ତ୍ତି ସବୁ କରିବି ପ୍ରକାଶ। ଜୟ ଶ୍ରୀରାମ। ଶିଶୁପା ବୃକ୍ଷରେ ଥାଇ ହନୁମାନ ସନ୍ଧିରେ କହେ ବଚନ। ପିତା ଦଶରଥ ନାମ ଦାଶରଥି, ଶ୍ରୀରାମ ରଘୁନନ୍ଦନ ଆହେ ଚତୁରାନନ, ଭାଇ ଭାରିଜା ସଙ୍ଗେ ଘେନିଣ ଆହେ ଚତୁରାନନ। ବାସ କଲେ ଆହେ ଚତୁରାନନ। ଜନକ ଋଷିର ଦୁହିତାକୁ ରତ୍ନ ପରି ଧରିଥିଲେ ମୃଗୟାକ ମନ ଅଚେତ ଶୟନ, ମୃଗୟାକ ମନ ଅଚେତ ଶୟନ, ଜାଣିଲେ ନା କେହୁ ଖଣ୍ଡ ଯେ ଆହେ ଚତୁରାନନ। ଆକୁଳେ ବୁଲନ୍ତି ବନ, ଚିନ୍ତା ଭରେ ମନ କରି କ୍ଷୀଣ ଯେ ଆହେ ଚତୁରାନନ। ଅଯୋଧ୍ୟା ଦେଶର ରାଜା ନାମ ଦଶରଥ, ତାଙ୍କର ଜ୍ୟେଷ୍ଠ ପୁତ୍ର ନାମ ଦଶରଥି। ସେ ପିତୃ ସତ୍ୟ ପାଳି ଭାଇ ଭାର୍ଯ୍ୟା ସଙ୍ଗତରେ ଘେନି ଦଣ୍ଡକାରଣ୍ୟରେ କରିଥିଲେ ବାସ। ଦିନେ ମୃଗୟା କାରଣେ ହରାଇଲେ ଜନକ ସୁତାଙ୍କୁ। ଏବେ ଚିନ୍ତା ଭରେ ବୁଲୁଛନ୍ତି ବନେ। ଜଟାୟୁ ସମ୍ମୁଖ ବାରତା ଶୁଣିନ ଦକ୍ଷିଣକୁ ଆସୁଥିଲେ। ତାରକାର ସୁଗ୍ରୀବ ତୁଙ୍ଗେ ମୈତ୍ର ହେଲେ ଦଶରଥ ଆତ୍ମଜ। ନିମିତ୍ତେ ଦେଲେ ରାଜ୍ୟ, ମାନ୍ୟବତେ ରହି ରଘୁରାଜ ଦଶରଥ ଆତ୍ମଜ। ବେଶିଛନ୍ତି ମୋହରି ଚତୁର୍ଦିଗେ ସୁଗ୍ରୀବ। ନେଇ ଅଛି ମାଙ୍କୁ ଦେଖି, ନେଇ ଅଛି ମାଙ୍କୁ ଦେଖି, ମାନ୍ୟବ ଫିର କହି ହୋଇଲେ। ଶଙ୍କା ମନରେ ଜାନକୀ କଲେ ଯେ ମନେ ଏହା ଭାବିଲେ। ଦୈତ୍ୟ ମାୟା ମନେ ବିଚାରିଲେ ମନେ ଏହା ଭାବିଲେ।
ଆହା, ଏ ବୃକ୍ଷ ଉପରେ କିଏ ରାମ ନାମ ଶୁଣାଉଛି କର୍ଣ୍ଣରେ ମୋହର? ନର କି ରାକ୍ଷସ କି ବାନର, ଯେ ହୁଅ ନା କାହିଁକି, ଶୀଘ୍ର ଆସ ମୋହରି ନିକଟେ।
ଶୁଣିଲ ମୋହନ ବୃକ୍ଷରୁ ଓହ୍ଲାଇ, ଶୁଣିଲ ମୋହନ ବୃକ୍ଷରୁ ଓହ୍ଲାଇ, ମହାହେମ ପାଦେ ମୋହନ ହନୁମାନ କହେ ମୋହର ସପନ ଯେ ମା, ସୁତମୟୀ ମାତା ମନ୍ଦନା, ନାମ ମୋର ଅଟେ ହନୁମାନ। ପ୍ରଭୁ ରାମଚନ୍ଦ୍ରଙ୍କର ଦାସର ଦାସତ୍ୱ, ତାଙ୍କ କାର୍ଯ୍ୟ ଆସିଥିଲି ସପ୍ତ ସିନ୍ଧୁ ନେଇ। ଆପଣଙ୍କୁ କରିଲି ଦର୍ଶନ ମା, କାର୍ଯ୍ୟ ମୋର ହୋଇଲା ସଫଳ। ଏ ବଚନ ଅଟେ ମୋର ସତ୍ୟ ମା, ଏ ବଚନ ଅଟେ ମୋର ସତ୍ୟ। କିରାତି କୁଣ୍ଡଳ ଦେଖିଣ ନେତ୍ରରେ ଭୂମିକୁ କଲେ ବାନା। ରାବଣ ଏ ଭାବି ଏକ ନକ୍ଷତ୍ରକୁ ତା ମୁଖେ କଲେ ସମାନ, ହୃଦୟ ହନୁ ଜାଣିଲେ ଶଙ୍କା ମନରେ ଜାନକୀ କଲେ ଯେ, ହୃଦୟ ହନୁ ଜାଣିଲେ।
ମା ମତେ ଦେଖି ମନରେ ଶଙ୍କା କରିଛନ୍ତି। କଣ କରିବି? ଯାଉଛି, ପ୍ରଭୁ କହିଥିବା ଗୁପ୍ତ କଥା ସବୁ କରିବି ପ୍ରକାଶ। ଜୟ ଶ୍ରୀରାମ।
ଆପଣା ବୃତ୍ତାନ୍ତ କହେ କର ଯୋଡ଼ି ପ୍ରଭୁ ଶ୍ରୀରାମ ବାରତା। ଆପଣା ବୃତ୍ତାନ୍ତ କହେ କର ଯୋଡ଼ି ପ୍ରଭୁ ଶ୍ରୀରାମ ବାରତା। ଚିତ୍ରକୂଟେ ଗେରୁ ଲାଗିଲା ଭାଲରେ, ରାମ ଉରେ ଗେରୁ ଚିତା ଯେ ଆହେ ନରପତି ମିତ୍ର। ଏହା କହିଛନ୍ତି ରଘୁ ସିଦ୍ଧ, କଥା ହେଲେ ହେବ ବିପରୀତ ଯେ ଆହେ ନରପତି ମିତ୍ର। ମା, ଚିତ୍ରକୂଟ ପର୍ବତରେ ଯେଉଁ କରିଥିଲେ ଏକାନ୍ତ ବିହାର, ଆପଣଙ୍କ ଭାଲପଟୁ ଯେଉଁ କେରୁଚିତା ଲାଗିଥିଲା ମହାପ୍ରଭୁଙ୍କର ବକ୍ଷସ୍ଥଳରେ, ଆଉ ମଧ୍ୟ ମଧୁଶଯ୍ୟା କାଳରେ ଯେଉଁ କରିଥିଲେ ଏକାନ୍ତ ନିୟମ, ତାହା କହିଦେଇଛନ୍ତି ଏଇ ରତ୍ନ ମୁଦ୍ରିକାକୁ। ହେଇଟି ନିଅନ୍ତୁ ମା। ମଧୁଶଯ୍ୟା କାଳ ନିୟମ କହିବା ଅନାମିକା ମୁଦି ଦେଲେ। ରାମଚନ୍ଦ୍ର ମୁଦି ଚନ୍ଦ୍ର ସଜେ ମୁଦକୁ ମୁଦ ଉଠିଲେ ଯେ ବକ୍ଷେ ଧରିବ ତେଣୁ ଶୋଭା ଦିଶିଲା ଏ ସନରେ, ବକ୍ଷେ ଧରିବ। ମୁଦ୍ରିକାକୁ ଚାହିଁ ପୁଛନ୍ତି ବୈଦେହୀ, ରାମ ଲକ୍ଷ୍ମଣ କୁଶଳ। ଅଲଗା ଦିଶୁଛେ ଥିବ ଅନାମିକା, କିମ୍ବା ଛାଡ଼ିଲେ ବିଫଳରେ ଶୁଣି ମା,
ମୋ ଚାର ପାଇଁ ମହାପ୍ରଭୁ ଏ ରତ୍ନ ମୁଦ୍ରିକା ଦେଲେ କାହିଁକି? ପ୍ରଭୁଙ୍କର ଅନାମିକା ଅଙ୍ଗୁଳି ଅସୁନ୍ଦର ଦେଖାଯାଉଥିବ।
ମା,
ହନୁମାନରେ, ମହାପ୍ରଭୁ ଏବଂ ସୌମିତ୍ରୀ ସମସ୍ତ କୁଶଳ ଅଛି ତ?
ମା, ମହାପ୍ରଭୁ ଏବଂ ସୌମିତ୍ରୀଙ୍କର ସମସ୍ତ କୁଶଳ ଅଛି।
ଏବେ ଆପଣଙ୍କ ଚିତ୍ରରେ ସେ ମୁଦ୍ରିକା କଙ୍କଣ ସଦୃଶ୍ୟ ହେବାରୁ ମହାପ୍ରଭୁ ତାକୁ ସ୍ନେହରେ ଦତ୍ତ କରିଦେଇଛନ୍ତି ମା। ଆଉ ବା କୁଶଳ କଥା କଣ କହିବି? ସମସ୍ତ କୁଶଳ ଅଛି ମା, ସମସ୍ତ କୁଶଳ ଅଛି।
ହନୁମାନରେ, ତୁମ୍ଭେ ତ ଏଡ଼େ କ୍ଷୁଦ୍ର ମୂର୍ତ୍ତି ଦେଖାଯାଉଅଛ, ଏ ସମୁଦ୍ର ଡେଇଁ ଆସିଲ କିପରି?
ମା, ତୁମ୍ଭ ବଳିତାର ପାଦର ପ୍ରସାଦ, ବଳିତାର ପାଦର ପ୍ରସାଦ, ପିତା ସହଜେ ପବନ ତିନି ପ୍ରସାଦ କରି ପଦ ସମ ସିଦ୍ଧ ମାରି ଏଡ଼େ ସମୁଦ୍ରକୁ ହେଲି ପାରିବେ ତିନି ପ୍ରସାଦ କରି। ମା, ଆପଣଙ୍କ କଲ୍ୟାଣ ବଳରୁ, ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଆଉ ମଧ୍ୟ ପିତା ମୋର ସହଜେ ପବନ, ତେଣୁକରି ପଶ୍ଚାତପଦ ସମ ହେଲା ଏଇ ସିନ୍ଧୁବାରି। ମୁଁ ଆନନ୍ଦରେ ଡେଇଁ ଆସିଛି ମା। ମୁଁ କଣ ଏକାକୀ ଆସିଛି?
ଆଉ କେଉଁମାନେ ଆସିଛନ୍ତି ବୀର?
ମୋହରି ସମାନ କୋଟି କୋଟି ବୀର ଫୁଟେଇବାର କଣ ମୁଁ ତ ଏଡ଼େ ସାନ ହେଲେ କରିବୁନି ମନ ଏହା ଶୁଣି କହଇ, ପ୍ରଶଂସା କରିନୁ ହୋଇ ପର ନିନ୍ଦା କହି କହିଲେ ଏହା ଶୁଣି କହଇ। ମା, ନିଜର ପ୍ରଶଂସା ଆଉ ମଧ୍ୟ ପରର ନିନ୍ଦା, ଏହା କହିବା କେବେ ହେଲେ ଠିକ ନୁହେଁ ମା। ମୋ କ୍ଷୁଦ୍ର ରୂପ କଥା ଆପଣ ପରେ ଜାଣିବେ। ନିଶ୍ଚୟ ଶ୍ରୀରାମ ବିଶ୍ୱାସୀ ବୋଲିନା ପ୍ରତ୍ୟେକ ଗୁଣ ଗୁଣି। କୋଣ କୋଣ ରାମ କୁଶଳ ପୁଛନ୍ତି, ନୟନ କୁହାଇ ପାଣି ଯେ ତହୁ କହିଏ ସନ କଣ୍ଟ କରିଅଛି କାନନରେ, ତହୁ କହିଏ ସନ। ମାସେ କରିବ କ୍ରନ୍ଦନରେ, ତହୁ କହିଏ ସନ।
ହନୁମାନରେ,
ମା,
ସେ ପାପିଷ୍ଠ ରାକ୍ଷସ ଏଠାକୁ ଆସି କଣ୍ଟ ଦେଇ ଯାଇଅଛି।
କି କଣ୍ଟ ଦେଇଛି ସେ ମୂର୍ଖ?
ବେନି ମାସ ମଧ୍ୟରେ ନ ଦେଖିଲେ ମୋ ପତି ଦେବର, ସେ ପାପିଷ୍ଠ ରାକ୍ଷସ ମତେ କରିବ ବିନାଶ।
ମା, ଯଦି ପାପିଷ୍ଠ ଭଳି କଣ୍ଟ ଦେଇ ଯାଇଛି, ତେବେ ଆସନ୍ତୁ ମା, ମୋ କନ୍ଧ ଉପରେ କରନ୍ତୁ ବିଜୟ। ମୁଁ ନେଇଯିବି ମାଲ୍ୟବନ୍ତ ଗିରି ଶିଖରେ ପ୍ରଭୁଙ୍କ ପାଶକୁ।
ହନୁମାନ ନା ହନୁମାନ।
ମା।
ସେ ପାପିଷ୍ଠ ରାକ୍ଷସ ମତେ
ମା।
ଆଣିଲା ହରି।
ମା।
ତୁମେ ଯଦି ସେହିପରି କରିବ ଚୋରି, ମୋ ପ୍ରଭୁଙ୍କ ନାମେ କଳଙ୍କ ଲାଗିବ।
ତେବେ ଆଉ କଣ କହୁଛନ୍ତି ମା?
ଯାଅ ବୀର।
ମା।
ବେନି ଭାଇଙ୍କୁ କନ୍ଧେ ବସାଇ ଘେନି ଆସ।
ମା।
ଇତିହାସେ ତୁମ୍ଭ କୀର୍ତ୍ତି ଥିବ ଚିରକାଳ।
ତବ ଆଦେଶ ଶିରୋଧାର୍ଯ୍ୟ ମମ ମା। କିନ୍ତୁ ମା, ମୁଁ ଆପଣଙ୍କ ସଙ୍ଗେ ସାକ୍ଷାତ କଲି ବୋଲି ପ୍ରଭୁ ମୋର କିପରି କରିବେ ବିଶ୍ୱାସ ମା?
ପ୍ରିୟ ବୀର।
ମା।
ଏଇ ମଥା ମଣିକୁ ମୋର।
ଯଥାଜ୍ଞା ମା। ତେବେ ଦିଅନ୍ତୁ ମସ୍ତକ ମଣିକୁ, ଦେବୀ ନାହିଁ ପ୍ରଭୁଙ୍କ କର କମଳରେ। ପ୍ରଣାମ ମାତା। ହର୍ଷ ଭରେ ମୋହନ ଧରିଲା ଯେ ମଥାମଣିକୁ ନେଲେ। ମା, ଏ ବନରେ ଅଛି କି ସୁନ୍ଦର ଫଳମାନ। ଯଦି ଆଦେଶ ଦେବେ, କିଛି ଭକ୍ଷଣ କରି କ୍ଷୁଧା ଶାନ୍ତ କରି ଯିବି ମୁଇଁ ପ୍ରଭୁଙ୍କ ପାଶକୁ।
ଯାଅ ବୀର।
ମା।
ମନସ୍କାମନା ତୋର ପୂର୍ଣ୍ଣ ହେଉ।
ଯଥାଜ୍ଞା ମା। ଅନେକ ପ୍ରକାର।